Hi friends, welcome back to my YouTube channel. ତ ଆଜି ଆମେ ଆସିଛୁ ଭଞ୍ଜନଗର ଯାତ୍ରା ଦେଖିବା ପାଇଁ। ଆସିଛୁ ଯେତେବେଳେ ଭଞ୍ଜନଗର ପାର୍କଟା ବୁଲିକି ଯିବୁ। ତ ଆସୁ ଆସୁ ବାଟରେ ଟିକେ ବର୍ଷା ହେଇଗଲା, ତ ଅନ୍ଧାର ହେଇଗଲାଣି। ଆସେ ପୂଜା ଭଞ୍ଜିନୀ। କୁଆଡ଼େ ଗଲେ ହେରି? ଆଉ ଫଟୋ ଉଠେଇବା। ମୋର ତ କ୍ୟାମେରାରେ ଭଲ ଆସୁନି।
7:30 ପରେ ପାର୍କ ବନ୍ଦ ହେଇଯିବ, ତ ସେଥିପାଇଁ ଆମେ ଫାଷ୍ଟ ପାର୍କ ବୁଲିବା ପାଇଁ ପଳେଇ ଆସିଲୁ। ତ ଏଇଠୁ ବୁଲାବୁଲି ସାରିକି ଆମେ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଯିବୁ।
ହେଲେ ନା ଟିକେ ରହିଥାନ୍ତୁ ଗୋଟେ। ଆରେ ପାହାଚଟା ଦେଖି, ପାହାଚଟା ଏଥିରେ ଗଣି ଗଣି ଖାଇଲେନି, ଆଇଲା ଗଣି ଗଣି ଆୟା। ଆସିଲା ପାହାଚଟା କଣ? କେତେଟା ପାହାଚ? ଏ ହେଇଗଲା, ସରିଲା ପାହାଚ। ଆଇଲା, ଅଟକେଇ ରହ ତୁ। ହଁ, ହେଲା, ଏଇଠିକି ଆଇଲା, ଲାଇଟ୍ ଆଇଲ ପଡ଼ିଲା ନା। ଆସ ଭଞ୍ଜିନୀ।
ଏଠି ସବୁ ଜାଗାରୁ ଏଇ ଜାଗାରେ ହିଁ ବେଶୀ ଗହଳି ଥାନ୍ତି ଫଟୋ ଆଉ ଭିଡ଼ିଓ ପାଇଁ।
ତାହେଲେ ସେ
ତ ଆରି ଭିତରେ ମୋତେ ହେଲେ ଭୁଲି ଯାଆନ୍ତୁନି ଯେ ମୁଁ ଏଇଠି ଅଛି ବୋଲି। ମୁଁ ବି ଫଟୋ ଆଉ ଭିଡ଼ିଓ କରିଦେଲି।
ମନ୍ଦିରଟା ନା
କ୍ୟାମେରାଟା କାଢ, ଭିଡ଼ିଓ ପଛେ କରିବ।
ତାପରେ ଯାଇକି ଆମେ ମନ୍ଦିର ଉପରକୁ ଗଲୁ। ତ ପାହାଚ ଚଢ଼ିଲା ବେଳକୁ ସେଠି ପାଣି ଗୁଡ଼ାକ ଜମିକି ଅଛି ବର୍ଷା ପାଇଁ ବୋଲି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ତ ଏଠି ଅଛନ୍ତି ଠାକୁର। ତ ଏଇଠି ଆହୁରି ମନ୍ଦିର ଗୁଡ଼ାକ ଅଛି। ତ ସମୟ ବହୁତ କମ୍ ଥିଲା ଆମ ପାଖରେ ଆଉ ଅନ୍ଧାର ବି ହେଇଗଲାଣି। ତ ଆମେ ସେଥିପାଇଁ ଟିକିଏ ସମୟ ଆମେ ବୁଲାବୁଲି କଲୁ ଆଉ ସବୁ ବି ମନ୍ଦିର ବୁଲି ପାରିଲୁନୁ। ତ ବର୍ଷା ଯୋଗୁଁ।
ହଁ, ଯାଉଛି। କେତେ ମନ୍ଦିର ଅଛି, ବୁଲିକି ଯିବୁନୁ? ଭିଡ଼ିଓ କରୁଛି, ଯାଉଛି ଲୋ ସୁନି, ଆସେ। ଟାଇମ୍ ଯେହେତୁ ବହୁତ ହେଇଗଲାଣି, ତ ଆମେ ବେଶୀ ସମୟ ବୁଲି ପାରିଲୁନୁ ଆଉ ଟିକେ କମ୍ ସମୟ ହିଁ ବୁଲିଛୁ ଆଉ ସବୁ ମନ୍ଦିର ବି ବୁଲି ପାରିନୁ।
ଆଉ କୋଉ ଦେବତା ପାଖକୁ ଚାଲ।
କେତେଟା ପାହାଚ ଅଛି? 1, 2, 3, 4, 5, 5, 6, 7, 8, 9, 10, 11, 57।
କାହିଁ ତମ
ତ ଟୋଟାଲି ଆମର 57 ପାହାଚ ଥିଲା। ତ ଆମେ ଚଢ଼ି ଚଢ଼ି ଯାଇଥିଲୁ। ଗଲା ବେଳକୁ ଆମକୁ ପୁରା ହାଲିଆ ଲାଗିଗଲା। ତ ଓହ୍ଲିଲା ବେଳେ ଏତେ ବି ହାଲିଆ ଲାଗିଲାନି। ତ ସେମାନେ ଆହୁରି ଆସିନାହାନ୍ତି। ମୁଁ ପାହାଚ ଗଣିବି ବୋଲି ପଳେଇ ଆସିଲିଣି। ମୁଁ ପାହାଚ ଗଣିବି ବୋଲି ପଳେଇ ଆସିଲିଣି। କ'ଣ ଖୋଜୁଛ କି ମତେ? ଫୋନ୍ କରୁନୁ, ହେଇ ବା ସେଇଠି ଅଛି। ଆମେ ଆହୁରି ବୁଲି ପାରିଲୁନୁ। କେତେ ଥିଲା ଜାଣିଛ ନା? ଆମେ ବୁଲି ପାରିଲୁନୁ ଆହୁରି।
ଅନ୍ଧାର ହେଇଗଲା ବୋଲି ଆମେ ପଳେଇ ଆଇଲୁ। ଆସିଲେ ସେ ବହି ପଲାଣି ଆଉ ଟିକେ। ଟିକଟ ଦେଇକି ଯାଇଛନ୍ତି, ହେଲେ ବି କହୁଛନ୍ତି ଚାଲ ଯିବା। ଯା ଦେଖେ।
ଫାଷ୍ଟ ଗୁପଚୁପ ଖାଇକି ପାର୍କ ବୁଲିବା ପାଇଁ ଭାବୁଥିଲୁ, ତ ପାର୍କ ବନ୍ଦ ହେଇଯାଏ, ସେଥିପାଇଁ ଭାବିଲୁ କି ପରେ ଖାଇବୁ। ତ ଆସିଲା ବେଳକୁ ଏତେ ଗହଳି ଷ୍ଟଲ୍ ପାଖରେ, କୁହନି।
ତ ଚାଲନ୍ତୁ ଏବେ ଯିବା। କମ୍ ସମୟ ହିଁ ବୁଲି ପାରିଲୁ। ତ ଏବେ ଯିବୁ ଆମେ ଭଞ୍ଜନଗର ଯାତ୍ରା ଦେଖିବାକୁ, ଠାକୁରାଣୀ ଯାତ୍ରା। ତ ଚାଲନ୍ତୁ ଯିବା।
ଠାକୁରାଣୀ ଯାତ୍ରାଟା ଆଉ ଗୋଟିଏ ବ୍ଲଗ୍ରେ ଆଣିବି। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।